ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଆଜି ହେବ ମିଛ ଧରା ପରୀକ୍ଷା। ପାଖାପାଖି 100ଟି ପ୍ରଶ୍ନ ପ୍ରସ୍ତୁତ କରିଛି ପୋଲିସ। ତିନୋଟି ପର୍ଯ୍ୟାୟରେ 13 ଦିନ ରିମାଣ୍ଡ ଆଣି କରାଯାଇଛି ପଚରାଉଚରା। ଗତକାଲି ପ୍ରଥମ ପତ୍ନୀଙ୍କୁ ହୋଇଥିଲା ମାରାଥନ ଜେରା। କିଶୋରଙ୍କୁ ଟିକାକରଣରେ ଆଉ ଏକ ପାଦ ଆଗେଇବ ଭାରତ। ଆଜିଠୁ 12ରୁ 14 ବର୍ଷ ବୟସ୍କଙ୍କୁ ଦିଆଯାଉଛି କରୋନା ଟିକା। 28 ଦିନର ବ୍ୟବଧାନରେ ନେଇପାରିବେ ଦ୍ୱିତୀୟ ଡୋଜ୍। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ସେପଟେ 18 ତାରିଖ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିପାରେ ଦିନ ତାପମାତ୍ରା। ତେବେ ଯୁଦ୍ଧର 21 ଦିନରେ ବି ୟୁକ୍ରେନ୍ ଉପରେ ଜାରି ରହିଛି ରୁଷର ଆକ୍ରମଣ। ରାଜଧାନୀ କିଭ୍ର ଆଖପାଖ ଅଞ୍ଚଳରେ ବୋମାମାଡ଼। ୟୁରୋପୀୟ ସଂଘର ତିନି ପ୍ରଧାନମନ୍ତ୍ରୀଙ୍କ ସହ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବୈଠକ। ଆଜିଠୁ ପଞ୍ଜାବର ଆପ୍ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଭଗୱନ୍ତ ମାନ। ଶପଥ ସମାରୋହ ଜରିଆରେ ଶକ୍ତି ପ୍ରଦର୍ଶନ କରିବ ଦଳ। ଲକ୍ଷାଧିକ ଲୋକଙ୍କ ଯୋଗଦାନ ସମ୍ଭାବନା।